ପରିବେଶ ସାଙ୍ଗକୁ ସବୁଜ ବନାନୀ, ଆଉ ତାରି ଭିତରେ ଝରଣାର କୁଳୁକୁଳୁ ନାଦ। କୋଳାହଳଠାରୁ ବହୁ ଦୂର। ବାସ୍ତବରେ ଯେତିକି ରୋମାଞ୍ଚକର, ସେତିକି ମନମୁଗ୍ଧକର। କିଛି ବର୍ଷ ତଳେ ନିଜ ଭିତରେ ନିଜର ଅସ୍ତିତ୍ୱ ହଜାଉଥିବା ଶିମିଳି ଝରଣା ଏବେ ପାଲଟିଛି ପର୍ଯ୍ୟଟକଙ୍କ ପସନ୍ଦର ସ୍ଥାନ। ତେବେ ପର୍ଯ୍ୟଟନ ଋତୁରେ ଆସନ୍ତୁ ବୁଲିଯିବା ନୟାଗଡ଼ର ଶିମିଳି ଝରଣା। ନୟାଗଡ଼ ଜିଲ୍ଲା ଶିମିଳି ଝରଣା ଜଳପ୍ରପାତ ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଲଡୁ ବାବାଙ୍କ ଶରଣକୂଳରୁ ପୁରୀକୁ ସଂଯୋଗ କରୁଥିବା ଜଗନ୍ନାଥ ସଡ଼କରେ ପ୍ରାୟ 4 କିଲୋମିଟର ଗଲା ପରେ ପଡ଼େ ଶିଖରପୁର ଛକ। ସେହିଠାରୁ ଦକ୍ଷିଣକୁ 7 କିଲୋମିଟର ପରେ ବଡ଼ କୁଟୁଣୀ ଗାଁ। ବଡ଼ କୁଟୁଣୀ ଗାଁ ମନ୍ଦିର ନିକଟରୁ ଡାହାଣକୁ ଶିମିଳି ଝରଣାର ରାସ୍ତା। ଦୁଇ ପାଖରେ ଜଙ୍ଗଲିଆ ଗଛ, ଦୂରରୁ ଦୃଶ୍ୟମାନ ଶୀତୁଆ ସକାଳର କୁହୁଡ଼ି ଘେରା ପର୍ବତମାଳା। ବ୍ୟାକୁଳିତ ମନ ନେଇ ଆଗକୁ 5 କିଲୋମିଟର ବଢ଼ିବା ପରେ ଆଦିବାସୀ ଅଧ୍ୟୁଷିତ ଶିମିଳି ଗାଁ, ଆଉ ଗାଁ ମୁଣ୍ଡରେ ଶିମିଳି ଝରଣା।
ମନ ଭିତରେ ଥିଲା ଅସୁମାରୀ ପ୍ରଶ୍ନ, ଅସଂଖ୍ୟ ଜିଜ୍ଞାସା, କେମିତି ହେଇଥିବ ଶିମିଳି ଝରଣା। ହେଲେ ଏଠି ପହଞ୍ଚିବା ପରେ ଅନୁଭବ ହେଉଛି ଆମ କଳ୍ପନା ଠାରୁ ଏ ସ୍ଥାନର ଅପରୂପ ଶୋଭାରାଜି ଯଥେଷ୍ଟ ଆଗରେ।
ପର୍ବ ଦିନମାନଙ୍କରେ ପର୍ଯ୍ୟଟକଙ୍କ ସଂଖ୍ୟା କମ୍ ରହିଥିବା ବେଳେ ଅନ୍ୟ ଦିନମାନଙ୍କରେ କିନ୍ତୁ ଯଥେଷ୍ଟ ସମାଗମ ହୋଇଥାଏ ପର୍ଯ୍ୟଟକଙ୍କର। ତେବେ ଭୋଜିଭାତ ପାଇଁ ଏହା ଅନ୍ୟତମ ଶ୍ରେଷ୍ଠ ସ୍ଥାନ ବୋଲି କୁହନ୍ତି ଏଠାକୁ ବୁଲି ଆସୁଥିବା ପର୍ଯ୍ୟଟକ।
ସାଙ୍ଗମାନେ କହିଥିଲେ କି ଏଠି ଗୋଟେ ଶିମିଳି ଜାଗାଟେ ଅଛି, ଆଉ ଭଲ ଜାଗାଟେ, ଝରଣାଟେ ବି ଅଛି, ଆଉ ପ୍ରାକୃତିକ ପରିବେଶରେ ପୁରା ସଞ୍ଚିତ ହେଇକି ଅଛି ଏଠି। ଏଠି ତ ଭଲ ଲାଗୁଛି, ଯେତେ ସବୁ ଝରଣା ଯାଇଛି ନା, ଏଇଟା ଟିକେ ସବୁଠୁ ଟିକେ ଅଲଗା ଅଛି ଆଉ ଭଲ ଲାଗୁଛି, ତା ପରିବେଶଟା ବହୁତ ଭଲ ଲାଗୁଛି।
ଭଲ ବୋଲି ଶୁଣୁଛୁ, ଏମିତି ପାଣି ଫାଣି ଯେଉଁ ଆସୁଛି। ଆସିଥିଲୁ ତ ଆଉ ଥର ପାଣି ନଥିଲା, ଏବେ ବସିଥିଲୁ ତ ବାହାରିଲୁ ଆସିଲୁ ଭାରି। ଆଉ
ଏଠି କ'ଣ କ'ଣ ଅସୁବିଧା କ'ଣ ଅଛି ଭାବୁଛନ୍ତି?
ନାଇଁ, ସମସ୍ତେ ଭଲ କହୁଛନ୍ତି, ଭୋଜି କରୁଛନ୍ତି, ପିକନିକ୍ ଆସୁଛନ୍ତି।
ବର୍ଷା ଦିନରେ ଜଳଧାରା ପ୍ରଖର ରହିଥିବା ବେଳେ ଶୀତ ଦିନ ଆଡ଼କୁ କମି କମି ଖରାଦିନେ ପୁରା ଶୁଖି ଯାଇଥାଏ। ତେଣୁ ସବୁଦିନିଆ ଜଳପ୍ରବାହ ପାଇଁ ଉପର ମୁଣ୍ଡରେ ଏକ ଆନିକଟ ତିଆରି ପାଇଁ ପ୍ରସ୍ତାବ ରଖିଛନ୍ତି ସ୍ଥାନୀୟ ଅଧିବାସୀ। ଏହା ସହ ପାହାଡ଼ ଚଢ଼ି ଉପରକୁ ଯାଉଥିବା ଯାତ୍ରୀଙ୍କ ପାଇଁ ଉପର ମୁଣ୍ଡ ଯାଏଁ ପାହାଚ, ପର୍ଯ୍ୟଟକଙ୍କ ରହଣି ପାଇଁ ବିଶ୍ରାମଗାର, ଦୋକାନ ବଜାର ଇତ୍ୟାଦି କରାଯିବାର ଆବଶ୍ୟକତା ରହିଥିବା କୁହାଯାଉଛି। ସେପଟେ ଶିମିଳି ଝରଣାର ଉନ୍ନତିକରଣ ପାଇଁ ଶିମିଳି ଗ୍ରାମବାସୀଙ୍କୁ ନେଇ ଏକ କମିଟି ବି ଗଠନ କରାଯାଇଛି।
ଜାଗା ରାସ୍ତା କିଛି ନଥିଲା, ରାସ୍ତା ଏବେ ତିଆରି ହେଲା, ସେଥିପାଇଁ ଲୋକ ବହୁ ସଂଖ୍ୟାରେ ଏଠିକି ଆସୁଛନ୍ତି। କିନ୍ତୁ ଏଠି କିଛି ଏମିତି ସୁରକ୍ଷିତ ରହିବା ପାଇଁ ଲୋକଙ୍କୁ ପାଇଁ ଘର ଦ୍ୱାର କିଛି ନାହିଁ। ଏଇ ଜାଗାଟା ଆସିବା ପାଇଁ ଲୋକ ବହୁତ ପଡ଼ିକି ଏଞ୍ଜୁଡ଼ ହେଉଛନ୍ତି। ଏଥିପାଇଁ କିଛି ଆମର ପାହାଚ ଫାହାଚ କି କିଛି ଗୋଟେ ବନ୍ଦୋବସ୍ତ କଲେ ଲୋକ ଉପରକୁ ଯାଇପାରିବେ। ଏଠି କିଛି ରୋଷେଇବାସ କରିବା ପାଇଁ ବର୍ଷା ବର୍ଷି ହେଲେ କିଛି ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ କହିବା ମତଲବ ଏଠି ଆମର ଘର ଦ୍ୱାର ତିଆରି କରାଯାଉ। ଯଦି ଆମର ଉପରେ ଆନୁକାଟ ଗୋଟେ ତିଆରି କରାଯାଆନ୍ତା, ଏଇ ଯେଉଁ ପାଣି ସଂଖ୍ୟାଟା ସବୁଦିନ ସମାନ ପାଣି ଯାଆନ୍ତା। ଖରାଦିନ ଆମର ପାଣିଟା ଶୁଖି ଯାଉଛି, ଲୋକଙ୍କର ଟିକେ ଆସିବା କମିଯାଉଛି, ମନ ଉଣା ଯାଉଛି। ସେଥିପାଇଁ ଉପରେ ଗୋଟେ ଯଦି ଆନୁକାଟ ଗୋଟେ କରାଯିବ, ପାଣି ପ୍ରତିଦିନ ସଦାବେଳେ ପାଣି ସମାନ ଯାଇପାରିବ।
ତ ମୁଁ କହିବା ଗଭର୍ଣ୍ଣମେଣ୍ଟକୁ ଏତିକି କହିବା କଥା, ରିକ୍ୱେଷ୍ଟ, ମାନେ ଶିମିଳି ଝରଣା ପାଇଁ କିଛି ଏମିତି କରନ୍ତୁ, ମାନେ ଆମ ନୟାଗଡ଼ ଜିଲ୍ଲା ଅଲ୍ ଓଡ଼ିଶାରେ ମାନେ ଫେମସ୍ ହଉ, ଗୋଟେ ଛୋଟକାଟିଆ ପାର୍କ ଗୋଟେ ହଉ, ଆଉ ଏମିତି କିଛି ଦୋକାନ ଫୋକାନ ହଉ, ଯେମିତି ଆମର କଷ୍ଟମର ଆସିଲେ ତ ସେମାନଙ୍କ କିଛି ଅସୁବିଧା ନ ହଉ ଆଜ୍ଞା।
ହଁ, ବର୍ତ୍ତମାନ ଆମେ ଶିମିଳି ୱାଟରଫଲ୍କୁ ଶିମିଳି ଲୋକଙ୍କ ସହିତ ମିଶିକି ଆମେ କ୍ଲିନ୍ କରୁଛୁ, ସେଇଟା ପ୍ଲାଷ୍ଟିକ୍ ମୁକ୍ତ କରାଉଛୁ। ଆଉ ଫର୍ଦର ଷ୍ଟେପ୍ ହେଉଛି ଆମେ ସାଇନ୍ ବୋର୍ଡ଼ ତିଆରି କରିବୁ। ଯେହେତୁ ଗୋଛା ଆମ ରିଜର୍ଭ ଏରିଆ ଭିତରେ ଆସୁଛି, ତେଣୁ ଆମେ ସେଇଠି ହାତୀ ଏବଂ ବାରହା ପରି ୱାଇଲ୍ଡ ଆନିମାଲ୍ର ମୁଭମେଣ୍ଟଟା ରହୁଛି, ତ ସେଇ ବିଷୟରେ ଆମେ ଲୋକଙ୍କୁ ସତର୍କ କରିବୁ। ଆଜ୍ଞା, ଆମେ ଶିମିଳି ଗାଁ ବାଲାଙ୍କ ସହିତ ମିଶିକି ଏବେ VSS ମାନେ କରୁଛୁ। VSS ଆଉ VSS ଥରେ ଥରେ VSS ହେଲା ପରେ ସେମାନେ ସେଇ ଶିମିଳିର ଦାୟିତ୍ୱଟା ନେବେ।
ଘଞ୍ଚ ବନାନୀରେ ପରିବେଷ୍ଟିତ ଜଳପ୍ରପାତ ଶିମିଳି ଝରଣା ଗତ 2 ବର୍ଷ ହେଲା ଲୋକଲୋଚନକୁ ଆସିଥିବା ବେଳେ ସମୟକ୍ରମେ ଏହାର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ତେଣୁ ଧୀରେ ଧୀରେ ଏହାର ଉନ୍ନତିକରଣ କରାଯାଉଥିବା ଅନୁମାନ ହେଉଛି। ନୟାଗଡ଼ରୁ ପ୍ରଦୀପ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।